ହାଏ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ମଶାଣି ଭିତରେ ଆମେ ଆସି ଅଛୁ। ଇଏ ହେଉଛନ୍ତି ମୋ ବଡ଼ ଭାଇର ଶ୍ୱଶୁର। ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିବେ, ମୋ ନିଜ ଶ୍ୱଶୁରଙ୍କ ବାପା ଚାଲି ଯାଇଥିଲେ। ଆଉ ତା 8 ଦିନ ପୂର୍ବରୁ ମୋ ବୋଉ ଚାଲି ଯାଇଥିଲେ। ଆଉ ତା 15 ଦିନ ପୂର୍ବରୁ ମୋ ମାମୁଁ ବି ଚାଲି ଯାଇଥିଲେ। ତାପରେ ମୋ ଭଉଣୀର ପିଇସି, ମୋ ଆଉ ଗୋଟେ ଭଉଣୀର ଶାଶୁ, ଏଇରକମ ହେଇକି ପ୍ରାୟ ଆମ ପରିବାର, ଆମ ବଂଶ ବୁନିଆଦି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ମାନେ ଏରକମ ସବୁ ପ୍ରାଣ ତ୍ୟାଗ କରୁଛନ୍ତି। ଅବଶ୍ୟ ଯିଏ ବି ମରୁଛନ୍ତି 60-70 ବର୍ଷ ରୁ ଏବଭ। କିନ୍ତୁ ଆପଣମାନେ ଦେଖୁଥିବେ କ'ଣ ହେଇଛି। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ମଶାଣିରେ ଅଛୁ। ମୋ ବଡ଼ ଭାଇର ଶ୍ୱଶୁର ବର୍ତ୍ତମାନ ପଡ଼ିଛନ୍ତି, ମାନେ ଆମେ ମଶାଣିକି ନେଇକି ଆସିଛୁ। ଆପଣମାନେ ଦେଖିପାରୁଥିବେ ଦୁଃଖଦ ଘଟଣା। କ'ଣ କହିବି, ମୋ ବୋଉ ତ ମଲା କ୍ୟାନ୍ସରରେ, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆଉ ଇଏ ବି ତାଙ୍କର ବୟସ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଭାଇର ଶ୍ୱଶୁର ବର୍ତ୍ତମାନ ଚାଲିଗଲେ। ଆମେ ଆସିଛୁ ତାଙ୍କ ସମାନ, ମାନେ ତାଙ୍କୁ ପୋଡ଼ା ହେବା ପାଇଁ। ଏ ପିଲା, ଯା ଯା, କାଠ ବୋହି ଆଣ, ବୋହି ଆଣ, ଯା। ଏଇ ଏଇ ଏ ପୁଅ, କେତେ କାଠ? ଇଏ ତ 2-4 ଖଣ୍ଡ ପଡ଼ିଛି, ଆଉ କାଠ ପଡ଼ିଗଲା କ'ଣ? ସେଠି ଅଛି ସେତିକି। ହଉ ହଉ, ଦେଖୁଥିବେ ବର୍ତ୍ତମାନ ମଶାଣି ଭୂଇଁରେ ଦେଖନ୍ତୁ, ଇଏ ବି ଜଣେ ପୋଡ଼ା ହେଇଛି ମଶାଣିରେ। ମାନେ ବହୁତ ଦୁଃଖ ଲାଗୁଛି, ଆଉ କହିବୁ କ'ଣ। ଏଇ ଯେଉଁ ନଣ୍ଡା ମୁଣ୍ଡ ମୋର ଦେଖୁଛନ୍ତି, ସେ ଠିକ୍ରେ ଚୁଣ୍ଟି ବି ଉଠି ପାରୁନାହିଁ। ଟିକିଏ ଉଠିଲା ବେଳକୁ ତାକୁ ଚାଞ୍ଚିବାକୁ ପଡ଼ୁଛି। ମାନେ କ'ଣ ହେଇଛି କିଏ ଜାଣେ, ଆମ ବଂଶ ବୁନିଆଦି ଖାନଦାନକୁ ନେଇ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜି ହେଉଛି ମାନେ 27 ତାରିଖ। 27 ତାରିଖରେ ମୋ ବଡ଼ ଭାଇର ଶ୍ୱଶୁର ଦେଖୁଛନ୍ତି। ଦେଖିପାରୁଥିବେ କ'ଣ ବର୍ତ୍ତମାନ ହେଉଛି ପରିସ୍ଥିତି। 25,000, ବୁଝିପାରିଲେ? ଏ ହେଉଛି ମଣିଷ ଜୀବନ। ତାଙ୍କର ଜିଅନ୍ତା ଭିଡ଼ିଓ ବି ଆଙ୍କୁ 2-3 ଦିନ ତଳେ ବି ମୁଁ ଆସିଥିଲି, ଦେଖିବା ପାଇଁ ଆସିଥିଲି। ତାଙ୍କର ଯେତେବେଳେ ଦେହ ଖରାପ ହୁଏ, ସେ କେବଳ ମୋତେ ହିଁ ଖୋଜନ୍ତି। ତା ପୁଅକୁ ଖୋଜନ୍ତି ନା, ବୋହୂକୁ ଖୋଜନ୍ତି ନା, କି କୌଣସି ଝିଅକୁ ଖୋଜନ୍ତି ନା, ସେ କେବଳ ମୋତେ ହିଁ ଖୋଜନ୍ତି ଯେ ପ୍ରଶାନ୍ତକୁ ଡାକ, ମୁଁ ତାକୁ ଦେଖିବି। ମୁଁ ଏଇ ଯେ ଆଜି ମରିକି ପଡ଼ିଛନ୍ତି ନା, ତାଙ୍କ ସ୍ତ୍ରୀ ଦେହ ଦିନେ ଖରାପ ଥିଲା, ମାନେ ମୋ ବଡ଼ ଭାଇଙ୍କ ଶାଶୁ ବା ମୋ ଶାଶୁ। ତାଙ୍କୁ ଦିନେ କଟକ ମେଡ଼ିକାଲରେ ନେଇକି ଯାଇଥିଲି ଆଉ ମାସେ ଖଣ୍ଡ ରହିଥିଲି। ରହିଲା ପରେ ମୁଁ ତାଙ୍କୁ ପୁରା ସବୁ ପ୍ରକାର ତାଙ୍କର ଠିକ୍ଠାକ୍ ହେଇଯାଇଥିଲା। ତାଙ୍କୁ କେନ୍ଦ୍ରାପଡ଼ା ଆସୁ, କଟକରୁ ଫେରୁଥିଲା ସମୟରେ କେନ୍ଦ୍ରାପଡ଼ା ପାଖରେ ସେ ବାନ୍ତି କଲେ। ବସ୍ଟା ତାଙ୍କ ବସ୍ଟା ବସଷ୍ଟାଣ୍ଡରେ ରହିଥିଲା। ମୁଁ ବସ୍ ବାଲାକୁ ପଚାରିଲି, ମୁଁ କହିଲି କେତେ ସମୟ ବସ୍ ରହିବ? ସେ କହିଲା 4-5 ମିନିଟ୍ ରହିବ। ତାପରେ ମୁଁ ଯାଇଥିଲି ତାଙ୍କର ଗୋଟେ ବାନ୍ତି ମେଡ଼ିସିନ ପାଇଁ, ଆଉ ସେତିକି ଭଳିଆ ଗୋଟେ ଦୋକାନକୁ ଯାଇଥିଲି, ସେ ମେଡ଼ିସିନ ଦୋକାନ ସେ ବନ୍ଦ ଥିଲା। ତାପରେ ସେ ମେଡ଼ିସିନ ଦୋକାନ ଆଉ ଗୋଟେ ମେଡ଼ିସିନ ଦୋକାନ ଯାଇଥିଲି, ସେତେବେଳେ ବସ୍ଟା ଛାଡ଼ି ଯାଇଥିଲା। ସେ ଯଦି ଛାଡ଼ି ଦେଇଥିଲା, ସେ ଶାଶୁ କେବଳ ମୋ ଜୋଇଁ କୁଆଡ଼େ ପଳେଇଲେ, ଜୋଇଁ କୁଆଡ଼େ ପଳେଇଲେ, ଏରକମ ହାଉଳି ଖାଇକି ପ୍ରାଣ ତ୍ୟାଗ କରିଥିଲେ। ସେଇ ଜାଗାରେ ବି ପୋଡ଼ା ହେଇଛନ୍ତି, ମୁଁ ଦେଖେଇ ଦେଉଛି ଏଇ ଜାଗାରେ। ମୋ ଶାଶୁ ବି ଆଜି ଦେଖିପାରୁଥିବେ, ହେଲା ମୋ ବଡ଼ ଭାଇଙ୍କ ଶାଶୁ। ଆଜି ମୋ ଶ୍ୱଶୁର ମରିବାକୁ 3 ଦିନ ଥିଲା, ମୋତେ ଖୋଜିଥିଲେ। କ'ଣ ଭଲ ପାଇଛନ୍ତି ମୁଁ ସେ କଥା କହିପାରିବିନି। ମୁଁ 3 ଦିନ ପୂର୍ବରୁ ଆସି ତାଙ୍କୁ ଦେଖା କରି ଯାଇଥିଲି। ମୁଁ କହିଥିଲି କିଛି ହେବନି, କିଛି ହେବନି, ତାଙ୍କୁ କହିକି ଯାଇଥିଲି। ଆଜି ଦୁର୍ଭାଗ୍ୟ ଏମିତି ଯେ କି ମୁଁ ଆଜି ଶୋଇଛି, ଭୋର 5ଟା ଖଣ୍ଡ ବେଳେ ମୋ ବଡ଼ ଭାଉଜ, ତାଙ୍କ ବାପା ଦେହ ଖରାପ ଥିଲା ବୋଲି ସେ ଆସିଥିଲେ। ଆସି ଆଜି ଫୋନ୍ କଲେ ଯେ ବାପା ଚାଲିଗଲେ। ଯେହେତୁ ମୁଁ ଆସି ସକାଳୁ ସକାଳୁ ଆସି ପହଞ୍ଚି ଦେଖିଲା ବେଳକୁ ସେଇ ବାପା ଆଜି ନାହାନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେଇ ବାପା ଶୋଇଛନ୍ତି ବା ମୋ ବଡ଼ ଭାଇଙ୍କ ଶ୍ୱଶୁର ଆଜି ଶୋଇଛନ୍ତି ଶ୍ମଶାନରେ, ଶବ ହୋଇକି ଶୋଇଛନ୍ତି। ଏଇ ହେଉଛି ମଣିଷ ଜୀବନ। ମୁଁ କାହାର ଖାଇଗଲି, କାହାର ନେଇଗଲି, କାହାର ହାଣିଦେଲି, ମାରିଦେଲି, ଏ ଯେଉଁ ଦୁନିଆର ଯେଉଁ ରୀତିନୀତି ଚାଲିଛି, ଏସବୁ ଭଲ ନୁହଁ ଭାଇ। ମୁଁ ଆଜି କହିବାର କଥା ହେଉଛି, ଯେତେ ଦିନ ବଞ୍ଚିଛ ଆନନ୍ଦରେ ବଞ୍ଚ, ଆଉ କାହାରି କୁତୁର୍ପ କରନା, କାହା ଘର ଭାଙ୍ଗନା।
କାହାକୁ କିଛି ମନ ଦୁଃଖ କରନା, କିଏ କେତେବେଳେ ମରିବ, କିଏ କେତେବେଳେ ଯିବ, ତାର ପତ୍ତା ମିଳିବନି। ଆପଣମାନେ ଦେଖିପାରୁଥିବେ ଯେମିତି ବର୍ତ୍ତମାନ ମୋ ଶ୍ୱଶୁର ବର୍ତ୍ତମାନ ଶୋଇଛନ୍ତି ବା ମୋ ବଡ଼ ଭାଇଙ୍କ ଶ୍ୱଶୁର ବର୍ତ୍ତମାନ ଶବ ହୋଇକି ଶୋଇଛନ୍ତି, ଏଇ ଆପଣମାନେ ଦେଖିପାରୁଥିବେ। ହଉ ଭାଇ, ରହିଲି, ଜୟ ଜଗନ୍ନାଥ। କାହିଁକିନା ମୋତେ ବହୁତ କାମ କରିବାକୁ ପଡ଼ିବ, କାଠ ଆଣିବାକୁ ପଡ଼ିବ, ଜୁଇ ସଜାଡ଼ିବାକୁ ପଡ଼ିବ, ଜାଳିବାକୁ ପଡ଼ିବ। ତେଣୁକରି ମୋତେ ଏସବୁ କାମ କରିବାକୁ ପଡ଼ିବ ଥିବାରୁ ବର୍ତ୍ତମାନ ମୁଁ ବନ୍ଦ କରିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ କାଠ ବୁହା ଚାଲିଛି। ଆଗରେ ମୋ ବଡ଼ ଭାଇର ପୁଅ, ଏସବୁ ଚାଲିଛି, କାଠ ବୁହା ଚାଲିଛି ବର୍ତ୍ତମାନ। ମୋ ଶ୍ୱଶୁରଙ୍କର ବଡ଼ ପୁଅ ବାହାରେ ଅଛନ୍ତି, ଶ୍ୱଶୁରଙ୍କର ବଡ଼ ପୁଅ ବାହାରେ ଅଛନ୍ତି, ଆଉ ତାଙ୍କ ସାନ ପୁଅ ବର୍ତ୍ତମାନ ମୁଖାଗ୍ନି ଦେବେ। ଆପଣମାନେ ଦେଖିପାରୁଥିବେ ସାନ ପୁଅ କିଛି ଦୂରରୁ ଆଣୁଛନ୍ତି, ବର୍ତ୍ତମାନ ମୁକୁଚିଆ ଆଣୁଛନ୍ତି, ମୁକୁଚିଆ ନେବେ ବା କ୍ରିୟାକର୍ମ କରିବା ପାଇଁ ତାଙ୍କ ସାନ ପୁଅ, ମୋ ଶ୍ୱଶୁରଙ୍କର ସାନ ପୁଅ ବା ମୋ ବଡ଼ ଭାଇଙ୍କ ଶ୍ୱଶୁରଙ୍କର, ମାନେ ବଡ଼ ଭାଇଙ୍କ ଶଳା, ସାନ ଶଳା, ଯେହେତୁ ବଡ଼ ଭାଇ ନାହାନ୍ତି, ସେ ସେସବୁ କାମ କରିବେ। ସେ ଦେଖିପାରୁଥିବେ, ସେ ବର୍ତ୍ତମାନ ଆଉଛି। ହେଲା, ଏଇ ହେଉଛି ମୋ ବଡ଼ ଭାଇଙ୍କ ବଡ଼ ପୁଅ। ଆପଣମାନେ ଦେଖିପାରୁଥିବେ ମୋ ଭାଇଙ୍କ ସାନ ଶଳା, ଯିଏକି ବଡ଼ ଶଳା ବର୍ତ୍ତମାନ ନାହିଁ, ସେ ସାନ ଶଳା ଆସିଛି ବର୍ତ୍ତମାନ ନେବା ପାଇଁ। ଇଏ ହେଉଛି ମୋ ଭାଇଙ୍କର ସାନ ପୁଅ, ମାନେ ଯିଏ ମଲେ ତାଙ୍କ ସାନ ନାତି। ଇଏ ହେଉଛି ହାପି। ଆଉ ମୋ ଉପର ଭାଇ ଆସିଛନ୍ତି ବର୍ତ୍ତମାନ। ସିଏ ଆମେ ବର୍ତ୍ତମାନ ଦୁଇ ଭାଇ ଆସିଛୁ। ଯିଏ ପ୍ରକୃତ ଜୋଇଁ ସେ କାଲକାଟାରେ ଅଛନ୍ତି, ସେ ଆସିନାହାନ୍ତି ବର୍ତ୍ତମାନ। ସେ ଚାଲିଛି ବର୍ତ୍ତମାନ କ୍ରିୟାକର୍ମ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ କାଠ ଅଛି ସେଠି? କେତେ ଅଛି? ଆଉ ଅଛି? ଆଉ ସେଠୁ ଆମ ନାଁ କଲା ନାହିଁ। ବର୍ତ୍ତମାନ ଶବ ସତ୍କାର ବା ଶବ ଦାହ କରିବାର ପର୍ଯ୍ୟାୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋ ଶାଶୁ ମରିଥିଲେ ବା ମୋ ବଡ଼ ଭାଇଙ୍କ ଶାଶୁ ମରିଥିଲେ। ମୁଁ ଯେଉଁ ଘଟଣାଟା କହିଦେଲି ବା କହୁଥିଲି ଟିକେ ଆଗରୁ, ଏଇ ଜାଗାରେ ମରିଥିଲେ। ରାତି 10ଟା 11ଟା ବେଳେ ଆମେ ପହଞ୍ଚି ଏଇଠି ଶବଦାହ କରିଥିଲୁ ଏଇ ଜାଗା ହେଲା।